ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି, ଏହି ଅଗଷ୍ଟ ମାସଟି ଆପଣଙ୍କର କିପରି ରହିବ, କ'ଣ ରହିଛି ଏହି ଅଗଷ୍ଟ ମାସରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସତର୍କ ହେଇ ନିଜକୁ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ଏହି ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବୃଷ ରାଶି ବୋଲି ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଏହି ଅଗଷ୍ଟ ମାସରେ ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। 7 ଅଗଷ୍ଟକୁ ଶୁକ୍ରଦେବ ଯିବେ କର୍କଟ ରାଶିକୁ, 10 ଅଗଷ୍ଟକୁ ଯିବେ ମଙ୍ଗଳ ବୃଷ ରାଶିକୁ, 17 ଅଗଷ୍ଟକୁ ଯିବେ ସୂର୍ଯ୍ୟଦେବ ସିଂହ ରାଶିକୁ, ଯେଉଁଟାକି ଆମେ ସିଂହ ସଂକ୍ରାନ୍ତିରେ କହିଥାଉ। 21 ତାରିଖରେ ଯିବେ ବୁଧ ଦେବ କନ୍ୟା ରାଶିକୁ। ଏହା ରହିଲା ଗ୍ରହମାନଙ୍କ ରାଶି ପରିବର୍ତ୍ତନ। ଆପଣଙ୍କ ଗ୍ରହ ସ୍ଥିତି କ'ଣ କହୁଛି, ଆସନ୍ତୁ ଜାଣିବା। ବୃଷ ରାଶି, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ରହିଛନ୍ତି ଦ୍ୱିତୀୟ ଘରେ, ତୃତୀୟ ଘରେ ରହିଛନ୍ତି ସୂର୍ଯ୍ୟଦେବ, ଚତୁର୍ଥ ଘରେ ରହିଛନ୍ତି ବୁଧ, ନବମ ଘରେ ରହିଛନ୍ତି ଶନିଦେବ, 11ତମ ଘରେ ରହିଛନ୍ତି ଗୁରୁ, 12ତମ ଘରେ ରହିଛନ୍ତି ରାହୁ ଏବଂ ମଙ୍ଗଳ ଏକ ସାଥିରେ, ଷଷ୍ଠ ଘରେ ରହିଛନ୍ତି କେତୁ। ଷଷ୍ଠ ଘର ହିଁ ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କର ଲୋନ୍ ଆପଣ କେମିତି ସୁଝେଇବେ, ଟଙ୍କା ପଇସା ମାମଲା ସବୁକିଛି ଷଷ୍ଠ ଘରୁ ହିଁ ବିଚାର କରାଯାଇଥାଏ ଏବଂ ଷଷ୍ଠ ଘରୁ ହିଁ ରହିଛନ୍ତି କେତୁଦେବ। ତେଣୁ ଟିକେ ଭାବି ଚିନ୍ତିକି ରୁହନ୍ତୁ। ଏହି ସମୟରେ କାହାକୁ ଟଙ୍କା ପଇସା ଦେବା, ଆପଣ ଫସି ମଧ୍ୟ ଯାଇପାରନ୍ତି। ଟୋଟାଲି ଟଙ୍କା ପଇସା କଥା ହିଁ ଏ ସମୟରେ ନେବା ଦେବା ଟୋଟାଲି ଉଠାନ୍ତୁ ନାହିଁ। ଏହି ଅଗଷ୍ଟ ମାସରେ ଆପଣ ଯଦି ମାନେ ଟଙ୍କା ପଇସା ମାମଲାରେ ଯଦି ଆପଣ କାହାକୁ କିଛି ଦେଇ ବି ଦେବେ ନା, ଆପଣ ଫସି ହିଁ ଯିବେ। ତେଣୁ ସାବଧାନ ହେଇକି ରୁହନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓରେ କେଉଁ ଜାଗାରେ ଆପଣଙ୍କୁ ସାବଧାନ ହେଇକି ରହିବାକୁ ପଡ଼ିବ ଏବଂ କେଉଁ ଜାଗାରେ ଲାଭ ରହିଛି, ନିଜକୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ହିଁ ଜଣାହେଇଛି। ତେଣୁ ସ୍ୱାସ୍ଥ୍ୟକୁ ମଧ୍ୟ ଜଗି ଚାହିଁ ଚାଲନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ଏତେ କିଛି ଭଲ ରହିବ ନାହିଁ, ଯେମିତିକି ମୁଣ୍ଡବିନ୍ଧା, ମାଇଗ୍ରେନ୍ ଜନିତ ସମସ୍ୟା, ପେଟ ଜନିତ ସମସ୍ୟା, ନଚେତ୍ ଚାଲୁ ଚାଲୁ ଆଘାତ ହେବାର ସମସ୍ୟା ଏବଂ ଦୁର୍ଘଟଣା ହେବାର ସମସ୍ୟା, ଏସବୁ ଦେଖା ଦେଇପାରେ। ତେଣୁ ସାବଧାନ ହେଇକି ରୁହନ୍ତୁ, କାରଣ କେତୁ ଷଷ୍ଠ ଘରେ ଅଛନ୍ତି ମାନେ ଘାଣ୍ଟିକି ହିଁ ରଖିବେ। ସାବଧାନ ହେଇକି ରହିବା ଆପଣଙ୍କ ହାତରେ ରହିଲା। ମୁଁ ଖାଲି ଜଣେଇବି ଆପଣଙ୍କୁ କେଉଁ ଜାଗାରେ ଲାଭ, କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଭଲ ନାହିଁ, କାରଣ ରାହୁ ମଙ୍ଗଳ ଏକ ସାଥିରେ ରହିବା ମାନେ କ୍ଷତି ହିଁ କ୍ଷତି ଦେଖେଇବେ। ଯେଉଁମାନେ ପାର୍ଟନରସିପ୍, ମାନେ ଦୁଇ ଜଣ ଅଛନ୍ତି, ପାର୍ଟନରସିପ୍ରେ ଯଦି ରହିକି କାମ କରୁଛନ୍ତି, ତ ଟୋଟାଲି ଭରସା କରନ୍ତୁ ନାହିଁ ପାର୍ଟନରସିପ୍ରେ। ଯଦି ବି ଅଛନ୍ତି, ଅଲରେଡ଼ି ଅଛନ୍ତି, ପାର୍ଟନରସିପ୍ରେ କାମ କରୁଛନ୍ତି, ତ ଗୋଟେ କାଗଜପତ୍ରରେ ଲେଖାଲେଖି କରିକି ଗୋଟେ ପ୍ରମାଣ ସହ ହିଁ କାମ କରନ୍ତୁ, ନଚେତ୍ ଆପଣ ଫସିଯାଇ ମଧ୍ୟ ପାରନ୍ତି। ଏବଂ ଦେଖନ୍ତୁ, ପରିବାର ସହ ଆପଣଙ୍କର ତାଳମେଳ ବହୁତ ବଢ଼ିଆ ରହିବ। ବୁଧଦେବ ଚତୁର୍ଥ ଘରେ ରହିବା ମାନେ ପରିବାର, ଆପଣଙ୍କ ବାଣୀ ମାଧ୍ୟମରେ ହିଁ ପରିବାର ଲୋକେ ଆପଣଙ୍କ ଆଡ଼କୁ ପ୍ରଭାବିତ ହେବେ। ଆପଣ ଯାହା କହିବେ ପରିବାର ଲୋକେ ତାହା ଶୁଣିବେ। ପରିବାର ଭିତରେ ହସ ଖୁସି, ପ୍ରେମ, ସ୍ନେହ ସବୁକିଛି ରହିଛି। ନିଜ ପରିବାର ଲୋକଙ୍କର ସପୋର୍ଟ ମାଧ୍ୟମରେ ଆପଣ ବହୁତ ଆଗକୁ ଯିବେ। ଏବଂ ଦେଖନ୍ତୁ, ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ରହିଛି, ଯେମିତିକି ଆପଣଙ୍କର ଭାଇ ଭଉଣୀଙ୍କର ବିବାହ, ନଚେତ ଆପଣଙ୍କର ବିବାହ କିଛି ମଧ୍ୟ ଠିକ୍ ମଧ୍ୟ ହେଇପାରେ। ଏବଂ ଦେଖନ୍ତୁ, ଶୁକ୍ରଦେବ ଦ୍ୱିତୀୟ ଘରେ ରହିବା ମାନେ ଭଲ ମଧ୍ୟ ରହିଛି, ଯେମିତିକି ଆପଣଙ୍କ ବିବାହ ପ୍ରସ୍ତାବ ଆସିପାରେ, ବିବାହ କଥା ଉଠାଇପାରେ, ସବୁ ଠିକ୍ ରହିଛି। କିନ୍ତୁ କେଉଁଠି ନା କେଉଁଠି କ୍ଷତି ମଧ୍ୟ ଦେଖିବାକୁ ପଡ଼ିପାରେ। ଯେମିତି ମୁଁ କହିଲି, ବିଜନେସ୍ କ୍ଷେତ୍ରରେ ଯେମିତି ମାନେ 12ତମ ଘରେ ରାହୁ ମଙ୍ଗଳ ଏକ ସାଥିରେ ରହିବା, କ୍ଷତିର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। କିନ୍ତୁ ଏହି ସମୟରେ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ସମାଜରେ ଆପଣ ନାଁ ରଖିବେ, ଲୋକେ ଆପଣଙ୍କ ନାଁରେ ଚିହ୍ନିବେ। ତ ଆପଣଙ୍କ ପାଇଁ ଦେଖନ୍ତୁ, ବୃଷ ରାଶି ବୋଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିନ୍ତୁ ସ୍ୱାସ୍ଥ୍ୟଜନିତ ସମସ୍ୟା, ବିଜନେସ୍ କ୍ଷେତ୍ରରେ ସମସ୍ୟା ଲାଗି ରହିଛି। ତେଣୁ ଜାଗୃତ ହେଇ ରୁହନ୍ତୁ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ତାଙ୍କ ପାଇଁ ମଧ୍ୟମ ଧରଣ ରହିଛି, ଯେମିତିକି ଡେଲି ଲାଇଫ୍ ଯେମିତି ଚାଲି ଆସୁଛି ସେମିତି ହିଁ ଚାଲି ଆସିବ। କୌଣସି ପ୍ରକାର ଭଲ ବି ନାହିଁ କିମ୍ବା କୌଣସି ପ୍ରକାର କ୍ଷତି ମଧ୍ୟ ନାହିଁ। ଡେଲି ଲାଇଫ୍ ଯେମିତି ଚାଲି ଆସୁଛି, ଚାକିରି କ୍ଷେତ୍ରରେ ନର୍ମାଲ ଲାଇଫ୍ ସେମିତି ଚାଲି ଆସିବ। ଦେଖନ୍ତୁ, ଶନିଦେବ ନବମ ଘରେ ଗୋଚର କରିଛନ୍ତି। ଯେଉଁମାନେ ଦୋକାନ ରଖିଛନ୍ତି କିମ୍ବା ନୂଆ କରି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଭଲ ରହିଛି। କିନ୍ତୁ ପଇସା ପତ୍ର ମାମଲାରେ କେଉଁଠି ପଇସା ଇନଭେଷ୍ଟମେଣ୍ଟ କରିବି, ମୋତେ 2 ଗୁଣା ପଇସା ଆସିବ, 4 ଗୁଣା ପଇସା ଆସିବ, ଏମିତି ଯଦି ଆପଣ ଭାବିକି କିଛି ବି କାହା କଥାରେ ଯଦି ପଡ଼ିକି ଯଦି କରିବେ, ତ ଲସ୍ ମଧ୍ୟ ଦେଖିବାକୁ ପଡ଼ିପାରେ। କିନ୍ତୁ ଯେଉଁମାନେ ନିଜର ହିଁ ବିଜନେସ୍ ଯଦି ଆରମ୍ଭ କରୁଛନ୍ତି, ମାନେ ଅନ୍ୟ କାହାକୁ ସେଥିରେ ସାମିଲ ନ କରି ଯଦି ନିଜେ ବିଜନେସ୍ ଯଦି କରୁଛନ୍ତି, ତ ଲାଭ ରହିଛି। ଦେଖନ୍ତୁ, ଖର୍ଚ୍ଚ ମଧ୍ୟ ରହିଛି। ଖର୍ଚ୍ଚ କେମିତିକା ଖର୍ଚ୍ଚ ନା ଘର ନିର୍ମାଣ ଖର୍ଚ୍ଚ, ନିଜ ରିଲେଟିଭଙ୍କର ମାନେ ସ୍ୱାସ୍ଥ୍ୟକୁ ନେଇ ଖର୍ଚ୍ଚ, କିମ୍ବା ନିଜ ରିଲେଟିଭଙ୍କ ପାଇଁ ଖର୍ଚ୍ଚ, ନିଜ ପରିବାରର ଲୋକଙ୍କ ପାଇଁ ଖର୍ଚ୍ଚ, କିଛି ଗୋଟେ ଖର୍ଚ୍ଚ ମଧ୍ୟ ରହିଛି। ଯେମିତି କହିଲି, ଆପଣଙ୍କ ମାନେ ଭାଇ ଭଉଣୀଙ୍କର ବିବାହ ମଧ୍ୟ ହେଇପାରେ, ନଚେତ ଆପଣଙ୍କର ବିବାହ ହେଇପାରେ। ତ ଏଇସବୁ ମାମଲାରେ ଖର୍ଚ୍ଚ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଅଗଷ୍ଟ ମାସଟି ବହୁତ ବଢ଼ିଆ ରହିଛି। ନିଜ ମନପସନ୍ଦର ସ୍କୁଲ କଲେଜରେ ଆପଣ ନାମ ଲେଖାଇବେ ଏବଂ ନିଜର ମାନେ ଲକ୍ଷ୍ୟକୁ ନେଇ ଆପଣ ବହୁତ ଆଗେଇବେ। ନିଜ ଲକ୍ଷ୍ୟ ପ୍ରତି ଆପଣ ଆଗକୁ ବଢ଼ି ଚାଲିବେ, ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଅଳ୍ପ ପରିଶ୍ରମର ଫଳ ମଧ୍ୟ ବହୁତ ବଡ଼ ଲାଭ ମଧ୍ୟ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ମନ ଲାଗିବ, ବିଦ୍ୟାରେ ବହୁତ ଆଗକୁ ଯିବେ। ଯେଉଁମାନେ ବିଦ୍ୟା କ୍ଷେତ୍ରରେ ଦୁର୍ବଳ ଥିଲେ, ଅର୍ଥାତ୍ ଯେଉଁ ଷ୍ଟୁଡ଼େଣ୍ଟ ମାନେ ଦୁର୍ବଳ ଥିଲେ, ନିଜ ପାଠପଢ଼ାକୁ ନେଇ ମନକୁ କିଛି ବୁଝା ପଡ଼ୁନି, କିଛି ବୁଝିପାରୁନି, ଯେଉଁ ଟେନସନ୍ ଚାଲିଥିଲା, ସେଇ ଟେନସନ୍ ମଧ୍ୟ ସେଇ ବିଦ୍ୟାର୍ଥୀମାନଙ୍କ ପାଇଁ ଦୂର ହେବ, ସେମାନେ ମଧ୍ୟ ଆଗେଇବେ। ଦେଖନ୍ତୁ, ବୃଷ ରାଶି ହେଲେ କ'ଣ କରିବେ ଏହି ଅଗଷ୍ଟ ମାସରେ, ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହେଉ। ଦେଖନ୍ତୁ, ପ୍ରଥମେ ତ ଆପଣ ଏହି ଅଗଷ୍ଟ ମାସରେ କୌଣସି ଗୋଟେ ତୀର୍ଥ ଜାଗାକୁ ଯାଇକି ଆସନ୍ତୁ। ଧାର୍ମିକ ସ୍ଥାନ ଯେଉଁଟାକି ଗୋଟେ ଆପଣ ଯେଉଁ ଠାକୁରଙ୍କୁ ମାନୁଛନ୍ତି, ସେ ଠାକୁରଙ୍କ ସ୍ଥାନକୁ ଯାଇକି ଆସନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କର ଦର୍ଶନ କରନ୍ତୁ, ଜଳ କ୍ଷୀର ଢାଳି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସେହି ଜାଗାରେ ରହିକି ହିଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ନଚେତ୍ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ନଚେତ୍ ଦୁଇ ମନ୍ତ୍ର ଯଦି ଆପଣ ଜପ କରିପାରିବେ ତ ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ନିହାତି ଶିବଙ୍କର ମନ୍ତ୍ର ଜପ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଲାଇଫରେ ଯାହା ବି ସମସ୍ୟା ଦେଖାଯାଉଛି ସେସବୁ ସମସ୍ୟାଟା ଦୂର ହେବ। ଆପଣଙ୍କୁ ଯେଉଁ ଲାଗୁଛି କି କ୍ୟାରିୟର ହିଁ ବନିପାରୁନି, କି ମାନେ ଭାଗ୍ୟରେ କିଏ ତାଲା ପକେଇକି ରଖିଦେଇଛନ୍ତି, ଯେଉଁ କିସ୍ମତର ତାଲା ହିଁ ଫିଟୁନି, ସେଇ ସମସ୍ୟାଟା ଦୂର ହେବ। ଏବଂ ଯେଉଁମାନଙ୍କର ସନ୍ତାନ ସୁଖ ବିଳମ୍ବ ହେଉଛି, ସନ୍ତାନ ସୁଖ ଏପର୍ଯ୍ୟନ୍ତ ଯେଉଁ ମିଳିନାହିଁ, ସେମାନେ ନିହାତି ଶିବ ମନ୍ଦିର ଯାଆନ୍ତୁ, ନିଶ୍ଚୟ ଠାକୁରଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିନିଅନ୍ତୁ। ଧନ୍ୟବାଦ।